ବାବା, ତମେ କୋଉଠୁ ଆଇଚ?
ଘାଟି ମୁଣ୍ଡରୁ।
ବାବା, ତମେ କଣ ଖୋଜୁଛ?
ଇଏ ଦକ୍ଷିଣୀ ସାରୁ ଗଲୁ କମ ତ ଆୟୋଡିନ ଅଛି ବଶ୍ୟ।
ବାବା, ତମେ କଣ ଖାଉଛ?
ଇଏ ଚରୁ ଚରୁ ଏକାଗ୍ରତା ବଢିବ ଅବଶ୍ୟ।
ବାବା, ତମେ କେମିତି ବଞ୍ଚୁଛ?
କେବଳ ଯୋଗ କରି ବଶ୍ୟ, କିଛି ଅଭାବ ନାହିଁ। ଆହାର ପବନ, ଚାରିଧାମର ଶ୍ରେଷ୍ଠ ବୃନ୍ଦାବନ।
ବିହାର, ଜମିଗଲା ଜମିଗଲା ବାବା, ଏଇ ଫର୍ମୁଲାଟା ଆମେ ଆଗରୁ ଜାଣିଥିଲେ କେତେ ବାଟ ଆଗେଇ ଯାଆନ୍ତେଣି। ଆଚ୍ଛା ବାବା, ଆପଣଙ୍କୁ ରାତାରାତି ଦିବ୍ୟଜ୍ଞାନ କିଏ ଶିଖେଇଲା?
ବଶ୍ୟ, ଟିଭି ଚ୍ୟାନେଲରୁ ବଶ୍ୟ।
ତାହେଲେ ମତେ ଟିଭି ଖୋଲିବାକୁ ପଡିବ ବାବା।
ନା ନା ବଶ୍ୟ, ତୁମେ ତ ହିନ୍ଦୀ ବୁଝିପାରୁନ, ଓଡ଼ିଆ ଅଧେ ବୁଝିଲେ ଅଧେ ବୁଝୁନ। ତେଣୁ ମୁଁ ତୁମ୍ଭକୁ ଯାହା ବୁଝଉଛି ମନ ଦେଇ ବୁଝ।
ଆଜ୍ଞା।
ତୁମର ଭାଗ୍ୟ ବଦଳିଯିବ। ଇଏ ଲକ୍ଷ ଲକ୍ଷ ନର ନାରୀ।
ଏଇ ନାରୀ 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 ମାନେ ସୁନ୍ଦରୀ ତରୁଣୀ।
ଖାଲି ସୁନ୍ଦରୀ ନୁହେଁ ବଶ୍ୟ, ଦିବ୍ୟ ସୁନ୍ଦରୀ। ସେମାନେ ତୁମର ପାଦ ଅଣ୍ଡାଳିବେ।
ନାଇଁ ନାଇଁ ବାବା, ମୋ ପାଦରେ କିଛି ନାହିଁ, ଯାହା ଅଛି ଅନ୍ୟ ସବୁ ଠାଇଁ।
ଓ ବ୍ୟସ୍ତ ହୁଅନି ବଶ୍ୟ, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର।
ବାବା,
ଆଗ ଯୋଗ ଶିଖିଲେ ଭୋଗ ମିଳିବ।
ତାହେଲେ ଶିଖିବା ବାବା।
ଆରମ୍ଭ କର ବଶ୍ୟ।
ବାବା,
ବଶ୍ୟ,
ଏଇଟା ହଉଛି ହାତୀ ଯୋଗ। ଏ ଯୋଗ କଲେ
ଦେହଟା ତୁମର ହାତୀ ଭଳି ହେଇଯିବ ବଶ୍ୟ। ତୁମର ଆଉ ଟିକେ ସ୍ୱାସ୍ଥ୍ୟ ଦରକାର ବଶ୍ୟ।
ବାବା, ଏଇଟା ହଉଛି ପାତି ଯୋଗ।
ବଶ୍ୟ,
ଏ ଯୋଗ କଲେ
ଇଏ ଛତିଶଗଡ଼ ମାଙ୍କଡ଼ ଭଳିଆ ତୁମେ ଏ ଡାଳରୁ ସେ ଡାଳକୁ ଡେଇଁବ ବଶ୍ୟ।
ବାବା, ଏଇଟା ହଉଛି ସ୍ୱପ୍ନ ଯୋଗ।
ବଶ୍ୟ,
ଏ ଯୋଗ କଲେ
ଏ ଯୋଗ କଲେ ବଶ୍ୟ, ତୁମେ ଯାହାକୁ ଭାବିବ, ଯାହା ଭାବିବ, ସେ ସ୍ୱପ୍ନରେ ଆସି ପହଞ୍ଚିଯିବ। କିନ୍ତୁ ବଶ୍ୟ ମନେ ରଖ, ଇଏ ଯୋଗ ଟିକେ ଭାବିଚିନ୍ତି କରିବ, ନହେଲେ ବହୁତ ଅସୁବିଧା ଅଛି।
ନା ନା, ଏ ଯୋଗ କରି ଗୋଟେ ସୁନ୍ଦରୀ ଝିଅକୁ ମୁଁ ଖୋଜୁଛି, ଯେ କି ସେ ପଡ଼ିଶା ଘରେ ରୁହେ।
ନା ନା ବଶ୍ୟ, ତୁମେ ସେ ଝିଅକୁ ଭାବନି ବଶ୍ୟ, ସେ ଝିଅକୁ ମୁଁ।
ଓମ୍ ସ୍ୱପ୍ନ ଯୋଗାୟ ନମଃ।
ସ୍ୱପ୍ନ ଯୋଗାୟ ନମଃ।
ଓମ୍ ସ୍ୱପ୍ନ ଯୋଗାୟ ନମଃ।
ଓମ୍ ସ୍ୱପ୍ନ ଯୋଗାୟ ନମଃ।
ଏଇ ତ ଆସୁଛି ସ୍ୱପ୍ନରେ, ସ୍ୱପ୍ନରେ।
धक धक करने लगा, मोरा जिया डरने लगा। धक धक करने लगा, मोरा जिया डरने लगा।
ଫେରିଯାଅ, ଫେରିଯାଅ ତୁମେ ମାଧୁରୀ, ଫେରିଯାଅ। ମୁଁ ତୁମକୁ ସ୍ୱପ୍ନ ଯୋଗ ଡାକିଲେ ହିଁ ତୁମେ ଆସିବ।
ସୁନ୍ଦରୀ ସୁନ୍ଦରୀ ମୋର କିଷ୍କିନ୍ଧା ସୁନ୍ଦରୀ। ନାଇଁ ପ୍ରିୟେ, ତମେ ଯାଇପାରିବ ନାହିଁ।
ଆଉ?
ତମକୁ କେବଳ ମୁଁ ପ୍ରେମ ଯୋଗ ଶିଖେଇବି।
ପ୍ରେମ ଯୋଗ?
ଜମା ନୁହେଁ, ଜମା ନୁହେଁ ସୁନ୍ଦରୀ, ତୁମେ ସେ ଲମ୍ପଟ କଥା କିଛି ଶୁଣନି ସୁନ୍ଦରୀ।
ଆଉ? ହଁ।
ମୁଁ ଏବେ ଯୋଗାଶ୍ରମ ଖୋଲିବାକୁ ଯାଉଛି।
ହଁ।
ତୁମେ ଯଦି ଚାହିଁବ ମୁଁ ତୁମକୁ ସେଠି ମୁଖ୍ୟ ଭାବରେ ଅବସ୍ଥାନ କରେଇ।
ନା ନା ସୁନ୍ଦରୀ, ତମେ ସେ ଲମ୍ପଟ କଥା ଶୁଣ ନାହିଁ।
ହଟ ବେ ଲୋ
ସେ ଏକ ଚରିତ୍ରହୀନ ଲମ୍ପଟ ବର୍ବର।
ଲୋ ମା।
ଶୁଣ, ତମ ମାଧ୍ୟମରେ ଅନେକ ସୁନ୍ଦରୀ ଝିଅମାନଙ୍କୁ ଆଣି ଏଠି ହେ ଶଳା, ପ୍ରେମ ଆଶ୍ରମ ଖୋଲିବୁ?
ଯୋଗାଶ୍ରମ ଖୋଲିବି ବଶ୍ୟ। ଏଇ ଶାଲା।
Shut up bloody.
ଏଇ ଏଇ ଚୁପ୍ ପାଷାଣ୍ଡ।
ରେ,
ଆରେ ରେ ପାଷାଣ୍ଡ ମୂର୍ଖ ବର୍ବର।
ଏଇ ଏଇ,
ଆରେ ଏମିତି ଝଗଡ଼ା କଲେ କଣ ହବ? କଥାଟା କଣି ଯାଇକି ଶୁଣି ସାର। ଖାଲି ଗୋଟେ ଝଗଡ଼ା କରୁଛ।
ତାହେଲେ କୁହ ପ୍ରିୟେ, ଆମେ ଶୁଣିବୁ।
ମନ ଦେଇ ଶୁଣିବ କୁହ।
ଶୁଣିବ? ମୁଁ ସବୁଦିନ ପାଇଁ ସେଠୁ ଚାଲି ଆସିଛି।
ଆଇ, ଭଲ କଲ, ଭଲ କଲ ସୁନ୍ଦରୀ, ଭଲ କଲ। ତାହେଲେ ତମେ ମୋ ପାଖରେ ରହିଯିବ।
ତାହେଲେ ତୁମେ ମୋ ପାଖରେ ରହିଯିବ ସୁନ୍ଦରୀ।
ହେ, ତମର ତ ଏଇଟା ଘଟସୂତ୍ର ଅଫିସ। ମତେ ଗୋଟେ ଭଲ ବର ଦେଖି ବାହା କରିଦଉନା।
ଏଇଟା ଆମର ଆଉ ଘଟସୂତ୍ର ଅଫିସ ନାହିଁ ସୁନ୍ଦରୀ।
ଆଉ?
ଏଇଟା ଆମର ଯୋଗାଶ୍ରମ ହେଇଯାଇଛି।
ଯୋଗାଶ୍ରମ?
ଏଠି କେବଳ ଯୋଗ ମାଧ୍ୟମରେ।
ନା ନା ସୁନ୍ଦରୀ, ତମେ ଯଦି ଚାହିଁବ ତମ ସାମ୍ନାରେ ମୁଁ ଉପଯୁକ୍ତ ବର ହେଇ ଠିଆ ହେବି ସୁନ୍ଦରୀ।
ବର? ସତ କହୁଛ? ବର?
ସତ କହୁଛି।
ଆଲୋ ବା ମୋ ମା ଲୋ।
ସେଇଟାକୁ ଦୁରାରୋଗ ବ୍ୟାଧି ହେଇଛି ସୁନ୍ଦରୀ।
କି ରୋଗ?
ବ୍ୟାଧି?
ସେଇଟା ବାହା ହେବା ମାତ୍ରେ ହିଁ ମରିଯିବ।
ମରିଯିବ?
ନା ନା ସୁନ୍ଦରୀ,
ଏ
ତମେ ସେ ଲମ୍ପଟ କଥା ଶୁଣ ନାହିଁ।
ଆଉ?
ଆସ, ଆମେ ଚାଲିଯିବା ଅନେକ ଦୂରକୁ, ସେଠାରେ ରହି ଆମେ ପ୍ରେମାଶ୍ରମ ଖୋଲିବା।
ଆଁ?
ଜମା ନୁହେଁ, ଜମା ନୁହେଁ
ସୁନ୍ଦରୀ।
ଆଶ୍ରମ?
ସୁନ୍ଦରୀ, ତୁମେ ସେ ଲମ୍ପଟ କଥା କିଛି ଶୁଣନି ସୁନ୍ଦରୀ।
ସେମିତି କଣ କହୁଛନ୍ତି?
ମୁଁ ଏବେ ଭାଗ୍ୟ ଯୋଗ ଶିଖିଛି।
ଆଁ?
ସେ ଯୋଗ କଲେ ରାତାରାତି ତୁମର ଭାଗ୍ୟ ବଦଳି ଯିବ।
ହେଇ ରେ ଶଳା, ମତେ ଗାଁରୁ ଡାକି ଆଣି ଏଠି ରତନା କରିସାରିଲୁଣି।
ଏଇ ଏ ଶାଲା,
ସ୍ୱପ୍ନ ଯୋଗ କରିବୁ? ଆସ ଆସ ପ୍ରିୟ, ଚାଲିଯିବା ଆମେ ଅନେକ ଦୂରକୁ।
ଚାଲ।
ଆସ।
ଚାଲ।